୧୭ ଦିନ ପରେ ବି ନାବାଳିକାଙ୍କ ମିଳୁନି ପତ୍ତା। ରାଉରକେଲା ତୁମକେଲା ଘାଟ ନିକଟ କୋଏଲ ନଦୀ ନିକଟରୁ ହୋଇଥିଲେ ନିଖୋଜ। କୂଳରୁ ସାଇକେଲ ଓ ଚପଲ ହୋଇଥିଲା ଉଦ୍ଧାର। କୋଏଲ ନଦୀରେ ବୁଡ଼ି ଯାଇଥିବା ସନ୍ଦେହ କରି ପୋଲିସ, ଅଗ୍ନିଶମ ବିଭାଗ ଏବଂ ଓଡ୍ରାଫ ଟିମ୍ 4 ଦିନ କୋଏଲ ଓ ବ୍ରାହ୍ମଣୀ ନଦୀରେ ଖୋଜାଖୋଜି କରିଥିଲେ, କିନ୍ତୁ ନାବାଳିକାଙ୍କ ପତ୍ତା ମିଳିନାହିଁ। ନାବାଳିକାଙ୍କୁ କେହି ଅପହରଣ କରି ନେଇଯାଇଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ନିଖୋଜ ନାବାଳିକାଙ୍କ ପରିବାର ଲୋକ ସେକ୍ଟର 15 ଥାନାରେ ଅଭିଯୋଗ କରିବା ସହ ଉଦ୍ଧାର ପାଇଁ ଦାବି କରିଛନ୍ତି।
ଝିଅ 21 ତାରିଖରୁ ନିଖୋଜ ଅଛି। ମୋତେ ଲାଗୁଛି କି ତାକୁ କିଛି ମାନେ ଉଠେଇ ନେଇଛନ୍ତି ନା କ'ଣ ତା ସାଙ୍ଗରେ ହେଇଛି। ମୋତେ ଡାଉଟ୍ ଲାଗୁଛି ସେଇଆ କି ଝିଅ ତ ନଈରେ ଖୋଜିଲି, ନଈରେ ମିଳିଲାନି। ସେଇଠି ସାଇକେଲ ପଡ଼ିଥିଲା ଆଉ ଚପଲ। ଆଉ ତା ସାଙ୍ଗ ମୋତେ ଫୋନ୍ କରିକି କହିଲା କିଛି ନଦୀକୁ ସେଇଠି ଡେଇଁବି।
ସାଇକେଲ ଗୋଟେ, ଚପଲ ଗୋଟେ ମିଳିଲା। ତୁମକେଲା ଘାଟର କ୍ରିଷ୍ଣା ମାହାତ ସେ ପିଲାଟା ହିଁ ଖବର ଦେଲା। ତା ମା କହୁଛି ନା ସାଇକେଲ ଚପଲ ତ ମିଳିଲା, ହେଲେ ଝିଅ କେଉଁଠି ଅଛି? ସନ୍ଦେହ ଝିଅକୁ ଆମେ ତ ଖୋଜୁ ପାଉନୁ, ହେଲେ ପାଣିରେ ତ ଆମେ ପାଇଲୁ ନାହିଁ, ଆମକୁ ଖୋଜିକି ଦିଅନ୍ତୁ। ଝିଅକୁ କିଏ କୁଆଡ଼େ ଭଗେଇ ଦେଇଛନ୍ତି ପିଲା ଫିଲା ସାଙ୍ଗରେ କି କ'ଣ।
ନାବାଳିକା କୁଆଡ଼େ ଗଲେ? ଅପହରଣ ଅଭିଯୋଗ ସତ ନା ନଦୀକୁ ଡେଇଁ ପଡ଼ିଛନ୍ତି ନାବାଳିକା? ନାବାଳିକା କାହା ସହିତ ଆସିଥିଲେ? ଏଭଳି ଅନେକ ଅସମାହିତ ପ୍ରଶ୍ନକୁ ନେଇ ତଦନ୍ତ ଜାରି ରଖିଛି ପୋଲିସ। ଗତ ଜୁଲାଇ ମାସ 21 ତାରିଖ ଅପରାହ୍ନରୁ 14 ବର୍ଷୀୟା ନାବାଳିକା ନିଖୋଜ ଅଛନ୍ତି। ଏବେ ତାଙ୍କୁ ଉଦ୍ଧାର କରିବା ପାଇଁ କଂଗ୍ରେସ ଦଳ ପକ୍ଷରୁ ଦାବି ହୋଇଛି।
ଯେ ଗୋଟେ ଝିଅଟେ 15 ଦିନ ହେଲା ନିଖୋଜ ଅଛି, ସେମିତି କିଛି ତତ୍ପରତା ଆମେ ଦେଖିପାରିଲୁନି ପୋଲିସର। ଏବଂ ସେ କହିଲେ ଯେ ଆମେ 4 ଦିନ ସେଠି ଖୋଜିଲୁ, ପାଣିରେ ପାଇଲୁନି। ମୁଁ କହିବା କଥା, ଯଦି ଝିଅଟି ପାଣିରେ ମିଳିଲାନି ତ ଆପଣମାନଙ୍କର ବାହାରେ ବି ଖୋଜିବା କଥା। ଆମେ ଗୋଟିଏ ଏଙ୍ଗେଲକୁ ଦେଖିବା ଯେ ପାଣିରେ ହିଁ ମିଳିବ ବୋଲି। ପାଣିରେ ଯଦି ଝିଅଟି ପଡ଼ିଥାନ୍ତା ତ ମ୍ୟାକ୍ସିମମ୍ 5 ଦିନ, 7 ଦିନ କି ଗୋଟେ ହପ୍ତା ପରେ ସେ ଝିଅଟିର ବଡି ମିଳିଯିବା କଥା। ଆମର ଏଠି ଦାବି ରହୁଛି ଯେ ପୋଲିସ ଟିକେ ସକ୍ରିୟ ହେଉ। ବାରମ୍ବାର ରାଉରକେଲାରେ ଏସବୁ ଘଟଣା ହେବାକୁ ଆଉ ଯେଉଁ ପ୍ରକାର ବର୍ତ୍ତମାନ ଏଠି ଆମ ସୁନ୍ଦରଗଡ଼ ଜିଲ୍ଲାରେ ଝିଅମାନେ ନିଖୋଜ ହେଉଛନ୍ତି, ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଇ ସେ ଝିଅକୁ ଜଲ୍ଦି ଯଥାଶୀଘ୍ର ପୋଲିସ ପ୍ରଶାସନ ଖୋଜିକି ଆଣିକି ତାଙ୍କ ବାପା ମା ପାଖରେ ଛାଡ଼ନ୍ତୁ।
ନାବାଳିକାଙ୍କୁ ଉଦ୍ଧାର କରିବା ପାଇଁ ପୋଲିସ ପକ୍ଷରୁ ଉଦ୍ୟମ ଜାରି ରହିଛି। ରାଉରକେଲାରୁ ଅବନୀରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।